ବିଜେପୁର ଉପନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି, କଂଗ୍ରେସ ନିଜ ଦମ୍ରେ ଲଢ଼ିବ। ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ କଂଗ୍ରେସ ସେଥିପାଇଁ ପ୍ରସ୍ତୁତ ରହିଛି।
ନିର୍ବାଚନର ବିଜ୍ଞପ୍ତି ଆଜି ଯାଏ ପ୍ରକାଶ ପାଇନି, ଘୋଷଣା ଆଜି ଯାଏ ହେଇନି ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଆମ କର୍ମୀମାନେ ପ୍ରସ୍ତୁତ। ଆମେ ନିର୍ବାଚନ ଯେଭଳି ଲଢ଼ାଯାଏ, କଂଗ୍ରେସ ନିଜ ଦମରେ ଏ ନିର୍ବାଚନ ଲଢ଼ିବ। ବିଜେପୁର ଆମର ଆସନ, ବିଜେପୁରକୁ ଆମେ ଅକ୍ତିଆର କରି ଆସୁଛୁ। କଂଗ୍ରେସ ଦଳ କ୍ରମାଗତ ଭାବରେ ବିଜେପୁରରୁ ଜିତି ଆସୁଛି। ବିଜେପୁରର ସଚେତନ ମତଦାତାମାନଙ୍କର କଂଗ୍ରେସ ପ୍ରତି ଅକୁଣ୍ଠ ସମର୍ଥନ ରହିଛି, ଆଗାମୀ ଦିନରେ ରହିବ।